ଜୟ ଜଗନ୍ନାଥ ପିଲାମାନେ। ଆଜି ଦେଖିବା +3 first year second semester ପାଇଁ very very important AEC 1 compulsory, AEC 2 compulsory English writing skills. Explain the writing skills and types of writing skill. Meaning ଦେଖିବା। Writing is one of the four skills in which a writer parts his ideas, information or expressions on a paper. Means ବୁଝିବା, writing is one of the four skill. Writing ଗୋଟିଏ one of the four skill, ଚାରୋଟି ସ୍କିଲ୍ସ ଅଛି ରାଇଟିଂର। ମାନେ ବୁଝିବା ପାଇଁ ଗଲେ ଚାରୋଟି ସ୍କିଲ୍ସ ଅଛି ଇନ୍ which writer, ଯାହାକି ରାଇଟର ମାନେ ଲେଖକ, ପାର୍ଟସ୍ his ideas ମାନେ ପାର୍ଟସ୍ ମାନେ ପାର୍ଟସ୍ ଭାଗ କରେ ତାଙ୍କର ଆଇଡ଼ିଆରେ, ମାନେ ଆଇଡ଼ିଆ ଲଗେଇକିନା information or expression on paper, ମାନେ ଆଇଡ଼ିଆ ଲଗେଇବ, ଇନଫର୍ମେସନ୍ ଦେବ, ସେ ଦେଇକିନା ପେପରରେ ଲେଖିଥାଏ, ଏକ୍ସପ୍ରେସ୍ କରିଥାଏ ରାଇଟର ମାନେ। ଏହାକୁ କୁହାଯାଏ ରାଇଟିଂ। ଏବେ ଦେଖିବା types of writing. Types of writing, there are four types of writing: narrative writing, descriptive writing, persuasive writing. ଚାରି, expository writing. Narrative writing. Narrative writing ମାନେ କ'ଣ? ଦେଖ ପିଲାମାନେ, ନେରେଟିଭ୍ ରାଇଟିଂ କହିଲେ ଗୋଟିଏ କାହାଣୀକୁ ବୁଝେଇବ, କାହାଣୀ ବୁଝେଇବ, କଥା ବୁଝେଇବ, କଥାବସ୍ତୁ ବୁଝେଇବ, ଉପନ୍ୟାସ ବା ଭାବନାତ୍ମକ ହେଲା। ଦେଖିବା ଇଂଲିଶରେ କ'ଣ ଲେଖା ହେଇଛି। ନେରେସନ୍ ମିନ୍ସ ବା narrative means telling a story. ଗୋଟେ ଷ୍ଟୋରିକୁ ବୁଝେଇବ, ମାନେ କହିବ, ଗୋଟେ ଷ୍ଟୋରି କହିବ। Narrative writing style is a type of writing in which the writer narrates a story. ମାନେ ଗୋଟିଏ ଲେଖକ ନେରେଟ୍ସ କରେ, ମିନ୍ସ କାହାଣୀ ଲେଖେ, ଷ୍ଟୋରି, ଗୋଟିଏ ଷ୍ଟୋରି ଲେଖେ। There is always beginning, middle and end. ଏହା ଗୋଟିଏ ଦେଖ, ମାନେ ବୁଝିବା ପାଇଁ ଗଲେ ଏହା ଗୋଟିଏ ବିଗିନିଂ ଥିବ, ବିଗିନିଂ ମାନେ ଫାଷ୍ଟ ଥିବ, ତାପରେ ମିଡଲ୍ ଥିବ ଏବଂ ତା ସହିତ ଶେଷ ଥିବ, ମାନେ ପଏଣ୍ଟସ୍ ବାଇ ପଏଣ୍ଟସ୍ ଥିବ। ଫର୍ ଏକ୍ଜାମ୍ପଲ୍ ଦେଖିବା, short stories. Short stories, shorts ମାନେ କ'ଣ? କବିତା। ସର୍ଟସରେ କବିତା ଥିବ, ନୋଭଲ୍ସ ଥିବ, ଗ୍ରନ୍ଥ ଥିବ, ବାୟୋଗ୍ରାଫି, ଅନ୍ୟର ବାୟୋଗ୍ରାଫି ଥିବ, ଅଟୋବାୟୋଗ୍ରାଫିଜ୍, ନିଜର ବାୟୋଗ୍ରାଫି ଥିବ, ହିଷ୍ଟ୍ରି, ଇତିହାସ ଥିବ, ଡ୍ରାମା ଆଣ୍ଡ ପୋଏଟ୍ରି ଏକ୍ସେଟ୍ରା। ଏହା ସବୁ କ'ଣ? ଗୋଟିଏ ଗୋଟିଏ କଳ୍ପନା ବା କାହାଣୀ, ଯାହାକୁ ଏକ୍ସପ୍ଲେନ୍ କରିଥାଏ ରାଇଟର ମାନେ, ଭଲ ଭାବରେ ଏକ୍ସପ୍ଲେନ୍ କରିଥାନ୍ତି। ଏହା ଥିଲା ନେରେଟିଭ୍। ଏବେ 2 ନମ୍ବର ଦେଖିବା। ଫଟୋଟା ଭଲରେ ଆସିନି ଓ ମୁଁ ପଢ଼ି ଦେଉଛି। ଡିସ୍କ୍ରିପ୍ଟିଭ୍। ଡିସ୍କ୍ରିପ୍ଟିଭ୍ ରାଇଟିଂ ମାନେ କ'ଣ? ଡିସ୍କ୍ରିପ୍ଟିଭ୍ ରାଇଟିଂ କହିଲେ ଡିସ୍କ୍ରାଇବ୍ ଦ ଡେସ୍କ୍ରାଇବ୍ ପିଲାମାନେ, ଡିସ୍କ୍ରାଇବ୍ ମାନେ ବର୍ଣ୍ଣନା କରିବା ହେଲା। Descriptive means to paint a picture. In descriptive writing style, the writer paints a picture which words and describes the traits and characteristics of a person, place, object, events and feelings in details. ମାନେ ସାଧାରଣ ବୁଝିବା ପାଇଁ ଗଲେ ଗୋଟିଏ ରାଇଟର ସେ କ'ଣ ବର୍ଣ୍ଣନା କରେ? ସେ ବର୍ଣ୍ଣନା କରେ ଯେ ଗୋଟେ ବ୍ୟକ୍ତିର ପ୍ଲେସ୍, ଗୋଟେ ପର୍ସନ୍ ଥିବ ବା ଜାଗା ଗୋଟିଏ ଥିବ, ଅବଜେକ୍ଟ କିଛି ବସ୍ତୁ ଥିବ, ଇଭେଣ୍ଟସ୍ କିଛି ଘଟଣା ଏବଂ ତା ସହିତ ଫିଲିଙ୍ଗସକୁ ଡିଟେଲ ଭାବରେ ଲେଖକମାନେ ବର୍ଣ୍ଣନା କରିଥାନ୍ତି, ଯାହା ବୁଝିବା ପାଇଁ ସହଜ ହୋଇଥାଏ। For example, reading a novel. ମାନେ ଗୋଟେ ଦେଖ ପିଲାମାନେ, ଯଦି ଜଣେ ପିଲା ରିଡ଼ିଂ ମାନେ ପଢ଼େ, ନୋଭେଲ ପଢ଼େ, ନୋଭେଲ କହିଲେ ଗ୍ରନ୍ଥ ପଢ଼ିଲେ ସେ ଆଟ୍ରାକ୍ଟିଭ୍ ହେଇକିନା, ମାନେ ସେ ଭାବେ ଯେ ମୁଁ ପୁରା ମନ ଧ୍ୟାନ ଦେଇକିନା ପଢ଼ିଥାଏ, ତାହାକୁ ହିଁ କୁହାଯାଏ। ଏବେ ତିନି ଦେଖିବା persuasive writing. Persuade means, persuasive କହିଲେ ଓଡ଼ିଆରେ ହେଉଛି ପ୍ରେରଣା ଦେବା ବା ବୁଝେଇବା। ପରସୁଏସିଭ୍ ରାଇଟିଂ କହିଲେ ପ୍ରେରଣା ଦେବା ବା ବୁଝେଇବା। Persuade means to convince. Convince କହିଲେ ସ୍ୱୀକାର କରିବା ବା ମନେଇବା ବା ବିଶ୍ୱାସ ଦେବା। In persuasive writing, the writer gives reasons and justifications to make the readers believe his points of view. Arguments writing means, ପିଲାମାନେ, ଏଇଠି ବୁଝିବା ମାନେ କ'ଣ? ପରସୁଏସିଭ୍ ମାନେ କ'ଣ ପିଲାମାନେ ବୁଝିବାକୁ ଗଲେ ଲେଖକ କ'ଣ କର ପ୍ରେରଣା ଦିଅନ୍ତି ବା ବୁଝାଇଥାନ୍ତି। Persuade means to convince ବା ବୁଝେଇବା ବା ବିଶ୍ୱାସ ଦେବା। ଇନ୍ ପରସୁଏସିଭ୍ ରାଇଟିଂ ଲେଖାରେ ଦ ରାଇଟର ଲେଖକ ଗିଭ୍ସ ଅ ରିଜନ୍, ରିଜନ୍ସ ଦିଅନ୍ତି ଏବଂ ତା ସହିତ justifications to make the readers, ମାନେ ରିଡର୍ସ ବିଲିଭ୍, ଯେ ରିଡ୍ ବହିକୁ ଗୋଟିଏ ପଢ଼ନ୍ତି ତା ବିଲିଭ୍ ବିଶ୍ୱାସ କର his points of view, ଗୋଟେ ପଏଣ୍ଟସର ଭ୍ୟୁ। Argumentative writing means ଏହାକୁ ବି ଆର୍ଗୁମେଣ୍ଟିଭ୍ ରାଇଟିଂ କୁହାଯାଏ। ସେମ୍, ଏହାର ଅର୍ଥ same. For example, corona vaccine, advantages of balance diet, etcetera. Corona vaccine ମାନେ କରୋନା ଭ୍ୟାକ୍ସିନ୍ରେ ସେ ଫୁଲ୍ ଏକ୍ସପ୍ଲେନ୍ କରନ୍ତି ଯାହା ବୁଝିଲା ପରେ, advantages of balance diet, etcetera. ଏବେ ଦେଖିବା ଚାରି। ଏହା ଭଲ ଅଛି ପେପରଟା। Expository writing. Expository writing means subject oriented means expository writing ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ। ଏହାର ଓଡ଼ିଆ ମିନିଂ ହେଲା ବର୍ଣ୍ଣନାତ୍ମକ ବା ବ୍ୟାଖ୍ୟାକାର। ଏକ୍ସପୋଜିଟୋରୀ ରାଇଟିଂ ମାନେ ବ୍ୟାଖ୍ୟା। ଦେଖିଥିବ ପିଲାମାନେ, ରାଇଟର ମାନେ ତାକୁ ବର୍ଣ୍ଣନାତ୍ମକ କରନ୍ତି ବା ବ୍ୟାଖ୍ୟା କରନ୍ତି, ଗୋଟିଏ ଗୋଟିଏ ସ୍ଥାନକୁ କେତେ ସୁନ୍ଦର ଭାବରେ ବ୍ୟାଖ୍ୟା କରନ୍ତି ବା କିଛି ଇଭେଣ୍ଟସକୁ କେତେ ସୁନ୍ଦର ବ୍ୟାଖ୍ୟା କରନ୍ତି, ଯାହା ଲୋକମାନେ ଆଟ୍ରାକ୍ଟିଭ ହୋଇକିନା ତାକୁ ପଢ଼ିଥାନ୍ତି। ଏବେ ଦେଖିବା ସବଜେକ୍ଟ ଓରିଏଣ୍ଟେଡ଼। ଏହା ଗୋଟିଏ ବିଷୟବସ୍ତୁ ହୋଇଥିବ। ରାଇଟିଂ ଷ୍ଟାଇଲ ବିଷୟବସ୍ତୁ ହୋଇଥିବ। ଦ ଏକ୍ସପୋଜିଟୋରୀ ବା ବ୍ୟାଖ୍ୟାକାର writing style is an informative ହେଇଥିବ piece of writing that presents a specific topic. Present ହେଇଥିବ ମାନେ ବର୍ତ୍ତମାନ ହେଇଥିବ। Presents a specific.
Topic or subject in details. Topic ହେଇଥିବ ଆଉ ସବଜେକ୍ଟ ପୁରା ଡିଟେଲ୍ସରେ ବର୍ଣ୍ଣନା ହେଇଥିବ। ଫର୍ ଏକ୍ଜାମ୍ପଲ୍ ଦେଖିବା, Encyclopedia entries, news, reports, research, etcetera. ଏଇସବୁ ରିପୋର୍ଟସ୍ ହେଇଥିବ, ଲେଖକମାନେ ରିପୋର୍ଟସ୍ ଲେଖନ୍ତି, ରିସର୍ଚ୍ଚ କରନ୍ତି, ପେପର୍ସରେ, ନ୍ୟୁଜ୍ରେ, ପେପର୍ସରେ ଏକ୍ସେଟ୍ରା ଲେଖିଥାନ୍ତି। That is expository writing. ପିଲାମାନେ, ଏହା ଥିଲା ଗୋଟିଏ +3 ସେକେଣ୍ଡ ସେମିଷ୍ଟାର ପାଇଁ very very important long question, unit long question ଇଂଲିଶର। My channel subscribe the and ତମ ଫ୍ରେଣ୍ଡମାନଙ୍କୁ ବି ସେୟାର କର ଆଉ ଶିଖ ଆଉ ଅନ୍ୟକୁ ଶିଖାଅ। Thank you. Jay Jagannath.